ଆପଣମାନଙ୍କୁ ନମସ୍କାର। ମୁଁ ଅନନ୍ତ କୁମାର ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକେ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ହୁଏ। ଆଉ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆପଣମାନେ ଦେଖିବାକୁ ପାଇବେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ। ଆସନ୍ତୁ ଦେଖିବା କିଭଳି ଭାବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଇଥିଲା, ସେଠାରେ କିଭଳି ଭାବେ ଆମର ମହାରାଜ କଂସଙ୍କର ବଧ ହେଇଥିଲା, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବଧ କରିଥିଲେ। ଏବଂ ଆମେ ଯାଇଥିଲୁ ବରଗଡ଼ ଆପଣମାନଙ୍କ ପାଇଁ, ଆପଣଙ୍କ ସାମ୍ନାରେ ଭିଡ଼ିଓ ରଖିବା ପାଇଁ ଏବଂ ସମସ୍ତଙ୍କ ପାଇଁ। ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ, ବହୁତ ଲୋକଙ୍କର ସମାଗମ ହେଇଥିଲା, ବହୁତ ଯାତ୍ରା, ବହୁତ ପ୍ରକାରର ରାମଦୋଳି ପଡ଼ିଥିଲା, ବହୁତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ହେଲା। ଏବଂ ଆପଣମାନେ ବର୍ତ୍ତମାନ ଆପଣମାନଙ୍କୁ ମୁଁ ନେଇ ଚାଲିବି ସେଇ ଜାଗାକୁ। ଆପଣମାନେ ବର୍ତ୍ତମାନ ଆସନ୍ତୁ, ଆମେ ଦେଖିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଉ ଏଇ ଭିଡ଼ିଓରେ ଆପଣ ପାଇବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କିଛି କିମ୍ବଦନ୍ତୀ, କିଛି ଫଟୋ, କିଛି ଭିଡ଼ିଓ। ଆଉ ଆପଣମାନଙ୍କୁ ଯଦି ଏକ ଏକ ଭଲ ଲାଗେ, ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଲାଇକ୍ କରିବା ପାଇଁ ଭୁଲିବେନି ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଯିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖି ଆସନ୍ତୁ।
ପ୍ରାଣ ଥିବା ଯାଏ କରିବି ସାହାଯ୍ୟ ଆପଣଙ୍କୁ ଅକୁଣ୍ଠିତ ଚିତ୍ତରେ ମହାରାଜ, ଅକୁଣ୍ଠିତ ଚିତ୍ତରେ। ଆସୁ ଆସୁ ଯେତେ ଝଡ଼ ପ୍ରଳୟ ତୋଫାନ, ସୂର୍ଯ୍ୟଚନ୍ଦ୍ର ମହାକାଶେ ହୁଅନ୍ତୁ ବିଲୀନ, ହେଉ ଭୂମିକମ୍ପ ଧରଣୀ ବକ୍ଷରେ, ସାଗରରେ ସୃଷ୍ଟି ହେଉ ବିଶ୍ୱବ୍ୟାପୀ ଉତ୍ଥାଳ ତରଙ୍ଗ, ଅଣଞ୍ଚାଶ ମୁକ୍ତିମନ୍ତ ବାୟୁ ହୋଇଯାଉ ସ୍ତବ୍ଧ, ଲେଲିହାନ ପ୍ରଳୟର ବହ୍ନି ଶିଖା ହୋଇଯାଉ ତୁଷାର ଶୀତଳ। ତଥାପି ବାକ୍ୟ ମୋର ରହିବ ଅନ୍ୟଥା ନ ହଟିବି ତିଳେ ମାତ୍ର ମୁହେଁ ମହାରାଜ କରୁଛି।